ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବାଲା ଫେସ୍ ବ୍ଲଗକୁ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ସବୁ ନେଇ ଆସିଛି। ଫାଇନାଲି ଆପଣ ଦେଖିକି ଏଥିରୁ କିଛି କିଛି ବୁଝି ହିଁ ପାରୁଥିବେ। ଫାଇନାଲି ଦେଖନ୍ତୁ, ମୁଁ ଆଜି କୋବି ଚିଲି ବନେଇବି। କୋବି ଚିଲିର ରେସିପି ଆପଣମାନଙ୍କୁ ଦେଖେଇବି ଆଉ ଶିଖେଇବି ମଧ୍ୟ। ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, କୋବି ଚିଲି ବନେଇବା ପାଇଁ ଫାଇନାଲି ମୁଁ ସବୁ କ'ଣ କ'ଣ ୟୁଜ୍ କରିନେଇଛି। ଦେଖନ୍ତୁ, ଏଇଠି ଆମର ରହିଲା କ୍ୟାପ୍ସିକମ୍, ଏଠି ରହିଲା ଫୁଲକୋବି, ଏଠି ରହିଲା କିଛି ଚପ୍ ହେଇଥିବା ରସୁଣ, ଆଉ କିଛି ଏମିତି କାଟି ନେଇକି ଦେଖନ୍ତୁ କୋଭଳିଆ ସାଇଜରେ ମୁଁ କାଟି ନେଇଛି। ଏଠି ପିଆଜ କିଛି ନେଇଯାଇଛି, ଆଉ କିଛି ତେଲ, ଆଉ କିଛି ନେଇଯିବା ଆମର ସୋୟା ସସ୍। ଦେଖନ୍ତୁ, ସୋୟା ସସ୍ ଆଉ ଚିଲି ସସ୍ ଆଉ ଟମାଟୋ କ୍ୟାଚଅପ୍। ଏତିକିରେ ମୁଁ ବନେଇବି କୋବି ଚିଲି। ଫାଇନାଲି ମୁଁ ଏଠି ନା ୟୁଜ୍ କରିବି ବିନା କର୍ଣ୍ଣଫ୍ଲୋର ଆଉ ବିନା ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ, ବିନା ମଇଦାରେ କୋବି ଚିଲି କେମିତି ବନାଯାଏ ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ଦେଖାଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ପ୍ରୋସେସ୍ ହିଁ ଟ୍ରାଏ କରନ୍ତୁ, କାହିଁକିନା ଆମେ ତ ଜାଣିଥିବେ ବହୁତ ଲୋକଙ୍କର ଦେହ ଖରାପ ହେଉଛି, ଗ୍ୟାସ୍ ହେଉଛି। ତାପରେ ଆମେ ମଇଦା ମାନେ ଖାଇବାଟା କି ଆମର ଯେଉଁ ଆମର କର୍ଣ୍ଣଫ୍ଲୋର ହଉ କି ଚାଉଳ ଗୁଣ୍ଡ ହଉ, ଯାହା ବି ୟୁଜ୍ କରିବା ଆମ ଦେହ ପାଇଁ ବହୁତ ମାନେ ପ୍ରଭାବ ପଡ଼ିଥାଏ, କ୍ଷତି ଆଣି ଦେଇଥାଏ। ସେଥିପାଇଁ ବିନା ସେଗୁଡ଼ାକୁ ନ ୟୁଜ୍ କରିକି ଆମେ କୋବି ଚିଲି ଫାଇନାଲି ବନେଇବା। ଦେଖନ୍ତୁ କେମିତି ପ୍ରୋସେସ୍ରେ କରିବା। ଏଇଠି ମୁଁ ଦେଖନ୍ତୁ କଢ଼େଇ ଗରମ କରିନେଲିଣି, ଫାଇନାଲି ତେଲ ବି ଦେଇସାରିଲିଣି। ତାପରେ କ'ଣ କ'ଣ ପକାଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କୋବି ଏମିତି ଭାଜି ନେଇଯାଉଛି ନା, ଯେହେତୁ କର୍ଣ୍ଣଫ୍ଲୋର ଆମେ ୟୁଜ୍ କରିନୁ କି ମଇଦା କି ଚାଉଳ ଗୁଣ୍ଡ ମୁଁ କିଛି ବି ନେଇନି, ଏମିତି ସାଧା ଭାବରେ ଆଗେ ଭଲସେ କୋବିକି ଭାଜି ନେବି। ଆଉ ଆପଣମାନେ କୋବି ଭାଜିଲା ବେଳେ ଏମିତି ଆବଶ୍ୟକ ଅନୁସାରେ ଲୁଣ ନେଇଯିବେ, ଆଉ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର ମଧ୍ୟ ନେଇଯିବେ। ଏଇଟା ଭଲସେ ଆଗେ କୋବିକି ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ କୋବିକି ଭଲ ଭାବରେ ପୁରା ଦେଖନ୍ତୁ ପୁରା ଭାଜି ନେଲିଣି। ବର୍ତ୍ତମାନ ଏଇନା କୋବିକି ସବୁ କାଢ଼ି ନେବି କଢ଼େଇରୁ। କାଢ଼ି ସାରିଲା ପରେ କ'ଣ ପ୍ରୋସେସ୍ ୟୁଜ୍ କରୁଛି ଆପଣମାନଙ୍କୁ ଦେଖନ୍ତୁ। ପ୍ରଥମେ ମୁଁ କିଛି ତେଲ ନେଇଗଲି, ଏଇଠି କିଛି ପିଆଜ ପକାଇ ନେଲି, ତାପରେ କ୍ୟାପ୍ସିକମ୍କୁ ପକାଇ ନେବି। ଆପଣମାନେ ପିଆଜ ଆଉ କ୍ୟାପ୍ସିକମ୍କୁ ଜମାରୁ ବି ବେଶୀ ଭାଜିବେନି, କ୍ରଞ୍ଚି କ୍ରଞ୍ଚି ଟାଇପ୍ରେ ରଖିବେ। ତାପରେ ଦେଖନ୍ତୁ, ଚପ୍ ହେଇଥିବା ରସୁଣକୁ ମଧ୍ୟ ପକାଇ ନେଲି, ଭଲସେ ଗୋଳେଇ ନେବି। କ୍ୟାପ୍ସିକମ୍କୁ ପିଆଜକୁ ଆପଣମାନେ କ୍ରଞ୍ଚି କ୍ରଞ୍ଚି ଟାଇପ୍ରେ ରଖିବେ, ବେଶୀ ବି ଭାଜିବେନି। ଏଇଠି ଦେଖନ୍ତୁ, ମୁଁ 1 ସ୍ପୁନ୍ ନେଇଯାଇଛି କର୍ଣ୍ଣଫ୍ଲୋର। ତା ଦେହରେ ଆମେ ଅଳ୍ପ କିଛି ପାଣି ନେଇକି ଏମିତି ଗୋଳେଇକି ରଖିଦେବା। ଯେହେତୁ ମୁଁ ଦେଇନି ତା ଦେହରେ ଯେଉଁ କର୍ଣ୍ଣଫ୍ଲୋର କି କିଛି ବି ୟୁଜ୍ କରିନଥିଲି, ଆମେ ଏଇଟା କେଉଁଥିରେ କେମିତି ୟୁଜ୍ କରୁଛୁ ଖାଲି ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ଘୋଡ଼ ପ୍ରସ୍ତୁତ କରିନେଲି, କରିକି ଏଇଠି ରଖିଦେଉଛି। ଫାଇନାଲି ଆରମ୍ଭ କଲି।
ହଁ।
ଏଇଠି ଦେଖନ୍ତୁ, ବେଶୀ ଭାଜିବାନି। ଦେଖନ୍ତୁ, ଏଇଠି ମୋର ପିଆଜ ଆଉ କ୍ୟାପ୍ସିକମ୍ ହେଇଗଲାଣି। ଏଇଠି ଆମେ ନେଇଯିବା। ଦେଖନ୍ତୁ, ଏଇଠି ପକେଇ ଦେଉଛି, ଟମାଟୋ ସସ୍ ପକେଇଦେଲି। ଏଠି ଦେଖନ୍ତୁ, ଆମର ଚିଲି ସସ୍ ପକେଇ ନେଉଛି ଆଉ ସୋୟା ସସ୍ ବି ପକେଇ ନେଉଛି। ପକେଇ ନେଇକି ଗୋଳେଇ ଦେବି। ଦେଖନ୍ତୁ, ଏଇଠି ହିଁ ମୁଁ ୟୁଜ୍ କରିଲି। ଏଇଠି ଗୋଟେ ଚାମଚ ଯେଉଁ ଘୋଳ ପ୍ରସ୍ତୁତ କରିକି ରଖିଥିଲି ଆମେ କର୍ଣ୍ଣଫ୍ଲୋରରେ, ସେଇଟା ହିଁ ୟୁଜ୍ କରିନେଉଛି। ତାପରେ ଏଇଠି ପକେଇଦେବା ଆମର କୋବିକି। ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଲି କୋବି ଚିଲି।
ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସ୍ରେ ହିଁ କୋବି ଚିଲି ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ହିଁ ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଛୋଟ ପିଲା ହିଁ ବହୁତ ଖୁସିରେ ଖାଇଦେବେ। ଯାହା ଘରେ ଛୋଟ ପିଲା ଥିବେ କି ଲଗାନ୍ତି ବହୁତ ଟାଇମ୍ରେ, ଆମ ପାଇଁ କୋବି ଚିଲି ବନାଅ, କୋବି ଚିଲି ବନାଅ ନା, ଆପଣଙ୍କ ପାଖରେ ଯଦି ବି କିଛି ନାହିଁ, ଆପଣମାନେ ଟେନସନ୍ ନ ନେଇ ଏମିତି ଉପାୟରେ କୋବି ଚିଲି ବନାନ୍ତୁ। ଆଉ କେମିତି ଲାଗିଲା ମୋ ରୋଷେଇ, କେମିତି ଲାଗିଲା ପ୍ରସ୍ତୁତି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ରଖୁଛି, bye bye, tata, love you all,